ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ କରିବା ପିତା ଶାଗ ପୋଡ଼ା, ସେ ବି ଗ୍ୟାସ୍ରେ ତାୱାରେ କରିବା। ଆମେ ପ୍ରଥମେ କଦଳୀ ପତ୍ରକୁ ଧୋଇ ଦେଇକି, ପରିଷ୍କାର କରି ଧୋଇ ଦେଇକି ତାକୁ ନିଆଁରେ ଟିକେ ଦେଖେଇଦେବା, ଟିକେ ସେ ସଫ୍ଟ ହେଇଯିବ। ପିତା ଶାଗ ବନେଇବାକୁ ହେଲେ ମୁଁ ପିତା ଶାଗ ଧୋଇକି କାଟି କୁଟିକି ରଖିଦେଇଛି। ଏଥିରେ ରସୁଣ, ଶୁଖିଲା ଲଙ୍କାକୁ ଛେଚିକି ରଖିଛି। ଆଳୁକୁ ଗ୍ରେଟେଡ଼ କରିକି, ଆଳୁକୁ ଚୋପା ଛଡ଼େଇକି ଧୋଇ ଦେଇକି ଗ୍ରେଟେଡ଼ କରିକି ଛାଣିକି ରଖିଛି, ଯେମିତି ପାଣି ମରିଯିବ ଏଥିରୁ ଆଳୁରୁ। ଏଥିରେ କଞ୍ଚା ଲଙ୍କା ବି ପକାଇବା କିଛି, ଆଉ କିଛି ସୋରିଷ ତେଲ ଦରକାର, ଆଉ ଲୁଣ ସ୍ୱାଦ ଅନୁସାରେ। ତ ଚାଲନ୍ତୁ ଆମେ ବନେଇବା। ଆଗେ କ'ଣ କରିବା, ପିତା ଶାଗକୁ ଏ କଦଳୀ ପତ୍ରରେ ପକାଇଦେବା। କାଟିକି ରଖିଥିବା ଯେଉଁ ଚୁନ ଚୁନ କରିକି ପକାଇଦେବା। ଆଳୁକୁ ସେଥିରେ ମିଶାଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ଆମର ବେଶୀ ପିତା ଭଲ ପାଆନ୍ତିନି, ପିତା ପିତା ହେଲେ ଟିକେ ଆଳୁ ଭାଗ ଟିକେ ଆମର ଅଧିକା ପଡ଼େ। ଏଥିରେ ଯେଉଁ ଛେଚିକି ରଖିଥିବା ରସୁଣ, ଶୁଖିଲା ଲଙ୍କା ତାକୁ ସେଥିରେ ପକାଇଦେବା। ପକାଇ ଦେଇକି ଗୋଳେଇବା। ଲୁଣଟାକୁ ଲାଷ୍ଟରେ ପକାଇବା, ନହେଲେ ଲୁଣରୁ ପାଣି ବାହାରିବ। ତାପରେ ଭଲକି ଗୋଳେଇ ଗାଳେଇ ଦେବା। ରସୁଣ, କଞ୍ଚା ଲଙ୍କା, ରସୁଣ, ଶୁଖିଲା ଲଙ୍କାକୁ ଛେଚିକି ଯେଉଁ ରଖିଥିଲି ଗୋଳେଇ ଦେଲି ଭଲକି। ତାପରେ ସେଥିରେ କଞ୍ଚା ଲଙ୍କାକୁ ଭାଙ୍ଗିକି ପକାଇଦେବା। ତାକୁ ଭାଙ୍ଗିକି ପକାଇଦେବା। ଗୋଟା ବି ପକାଇ ପାରିବେ, ଯେ ରାଗ ଖାଉନାହାନ୍ତି, ରାଗ ହେଇଯିବ ନା, ଗୋଟା ବି ପକାଇ ପାରିବେ। ମୁଁ କିଛି ଗୋଟା ପକାଉଛି ଆଉ କିଛି ଛିଡ଼େଇକି ପକାଉଛି। ତ ଭଲକି ଗୋଳେଇଦେବା। ତାପରେ ସେଥିରେ ଲୁଣ ପକାଇଦେବା, ସରି, ତେଲ, ସୋରିଷ ତେଲ ପକାଇଦେବା। ସୋରିଷ ତେଲ ଟିକେ ଅଧିକା ପକାଇବେ, ଅଧିକା ପକାଇଲେ ଭଲ ଟେଷ୍ଟ ହେବ। ଲାଷ୍ଟରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏଇଟା ଟିକେ ଉଞ୍ଚୁ ଲୁଣି ହେଲେ ପିତା ଶାଗ ପୋଡ଼ାଟା ଭଲ ଲାଗିବ। ଲୁଣରୁ ଯେହେତୁ ପାଣି ବାହାରିବ, ସେଥିପାଇଁ ଲାଷ୍ଟରେ ଲୁଣଟା ପକାଇବା। ତାକୁ ଭଲକି ଗୋଳେଇ ଦେବା। ତାକୁ ଏବେ ତାକୁ ବାନ୍ଧିଦେବା କଦଳୀ ପଟୁଆରେ। ଦେଖନ୍ତୁ, ବାନ୍ଧୁଛି ଯେମିତି କେଉଁଆଡ଼ୁ ଫିଟିବନି। କଦଳୀ ପଟୁଆରେ ବାନ୍ଧିଦେବା। ଏମିତି ତାକୁ ବାନ୍ଧିଦେବା। ଏମିତି ଏପଟରୁ ବୁଲେଇକି ଏମିତି ତାକୁ ଭଲକି ଫିଟି ଫାଟିକି ବାନ୍ଧିଦେବେ। ତ ମୋର ଭଲକି ବାନ୍ଧି ହେଲାନି ବହୁତ ବୋଲି। ତାୱା ଆଗରୁ ତତେଇ ଦେଇଥିବା, ଟିକେ ତେଲ ପକାଇବା ତାୱାଟା ନ ପୋଡ଼ିବା ପାଇଁ। ଜଷ୍ଟ ଟିକେ ହାଲକା ତେଲ ପକାଇବା। ତାପରେ ଆକୁ ଥୋଇଦେବା। ଏମିତି ତାକୁ ଭଲ ଭାବେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଗ୍ୟାସ୍ ଫ୍ଲେମ୍ ପୁରା ହାଇରେ ଦେଇଦେବା, ତା ପାଣି ଗୁଡ଼ା ମରିଯିବ ଯେମିତି। ଏମିତି ଟିକେ ଘୋଡ଼ାଣ କାଢ଼ିକି ନଉଟେଇଦେବା। ବହୁତ ହୁସିଆରରେ ନଉଟେଇବାକୁ ପଡ଼ିବ, ନହେଲେ ଫାଟିକି ପଡ଼ିଯିବ। ମୋର ତ ଟିକେ ଟିକେ ବାହାରି ଗଲାଣି। ଏମିତି ପୁଣି ତାକୁ ଘୋଡ଼େଇ ଦେବା ଭଲସେ। ଟିକେ ଫୁଙ୍କି ପଡ଼ିବା। ଦେଖନ୍ତୁ, ଆମର କେମିତି ପୋଡ଼ି ହେଇକି ହେଉଛି। ଏମିତି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ପୁରା ଚୁଲିରେ ଯେମିତି ପୋଡ଼ୁଛନ୍ତି ସେମିତି ବାସ୍ନା ହେବ। ଚୁଲିରେ ତ ଯାହା ହେଲେ ବି ଚୁଲି ବାସ୍ନା ଗ୍ୟାସ୍ରେ ହେବା ଛାଡ଼ିବ।
ମଧ୍ୟମ କରିବେ, ସିଝିଯିବ, ଆଳୁଟା ସିଝିବ। ହେଇଗଲା ଆମ ପିତା ଶାଗ। ବନ୍ଦ, ଗ୍ୟାସ୍ ବନ୍ଦ କରିଦେବା। ପିତାକୁ ବାମ୍ଫଟା ବାହାରିଲା ପର୍ଯ୍ୟନ୍ତ ସେମିତି ଘୋଡ଼ା ହେଇଥିବ। କିଛି ସମୟ ପରେ ବନ୍ଦ କରିବ, କାଢ଼ିବା ତାକୁ। ଏବେ ପିତା ଶାଗ ଆମର ରେଡ଼ି। କାଢ଼ିଦେବା। ଦେଖନ୍ତୁ, କେମିତି ହେଇଗଲା ଆମର ପିତା ଶାଗ। ତାତିଛି ଦେଖନ୍ତୁ। ଦେଖ କେମିତି ଦେଖାଯାଉଛି ଆପଣମାନେ। ଆପଣ ତ ବହୁତ ପ୍ରୋସେସ୍ରେ କରୁଥିବେ, ମୋ ପ୍ରୋସେସ୍ରେ ଥରେ ବନେଇକି ଥରେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିବ ଟେଷ୍ଟ କରି କହିବେ। ଦେଖନ୍ତୁ କେମିତି ପଡ଼ିକି ହେଇଛି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।